ଓଡ଼ିଆ ଗପ ନଣନ୍ଦ ଭାଉଜର ଲମ୍ବା ବାଳ। କୁମକୁମ ଦେଖିବାକୁ ବହୁତ ସୁନ୍ଦର, ଲମ୍ବା ଘନ କେଶ ଆଉ ସୁନ୍ଦର ରୂପ। ପିଲାବେଳୁ ତାର ସୁନ୍ଦର ରୂପ ଆଉ ଲମ୍ବା ଘନ କେଶ ପାଇଁ ବୋଲି ତାକୁ ବହୁତ ପ୍ରଶଂସା ମିଳେ। ଯେ କେହି ବି ତାଙ୍କ ଘରେ ଆସନ୍ତି, ତାର ସୁନ୍ଦର ରୂପ ଆଉ ଲମ୍ବା ଘନ କେଶର ବହୁତ ପ୍ରଶଂସା ପକାନ୍ତି। ତା ଲମ୍ବା ବାଳକୁ ନେଇ ସେ ବହୁତ ମନେ ମନେ ଅହଙ୍କାର କରେ, ଗର୍ବ କରେ। ବହୁତ ଘମଣ୍ଡି ସେ। ତାକୁ ଲାଗେ ଯେମିତି ସେ ବିଶ୍ୱ ସୁନ୍ଦରୀ, ପରମ ସୁନ୍ଦରୀ, ତାପରି ଆଉ କେହି ସୁନ୍ଦରୀ ନାହାନ୍ତି, କେହି ତା ସହିତ ସମାନ ହେଇପାରିବେନି। ସେ ନିଜକୁ ସର୍ବଶ୍ରେଷ୍ଠ ବୋଲି ଭାବୁଥାଏ। ସମୟ ବିତି ଚାଲେ। କିଛି ଦିନ ପରେ ତା ମନ ଭାରି ଦୁଃଖ ହୋଇଯାଏ, କାରଣ ଏଥର ତା ଘରେ ଆସିଯାଇଥାଏ ତା ନୂଆ ଭାଉଜ ପୂର୍ଣ୍ଣିମା। ତା ଭାଉଜ ପୂର୍ଣ୍ଣିମା ବି ଦେଖିବାକୁ ବହୁତ ସୁନ୍ଦର। ଶ୍ୟାମଳୀ ସୁନ୍ଦରୀ ପୂର୍ଣ୍ଣିମା ବହୁତ ଭଲ। ତା ସ୍ୱଭାବ ବହୁତ ଭଲ, ବହୁତ ଶାନ୍ତ ଆଉ ବହୁତ ନମ୍ର। ନିଜ ନଣନ୍ଦ କୁମକୁମ ପରି ପୂର୍ଣ୍ଣିମାର କେଶ ବି ବହୁତ ଲମ୍ବା ଆଉ ଘନ। ସେ ବି ବହୁତ ସୁନ୍ଦରୀ। ଏଥିପାଇଁ ବୋଲି ଆହୁରି ମନେ ମନେ ଜଳି ଯାଉଥାଏ ତା ନଣନ୍ଦ କୁମକୁମ। ସମୟ ବିତି ଚାଲେ। ଧୀରେ ଧୀରେ ମାସେ 2 ମାସ ଭିତରେ ହିଁ ସମସ୍ତଙ୍କ ମନକୁ ଜିତିନିଏ ପୂର୍ଣ୍ଣିମା। ତା ଶାଶୁମା ଶାନ୍ତିଲତା ତ ଦିନ ରାତି ତାର ପ୍ରଶଂସା କରୁଥାନ୍ତି। ଏହା ଦେଖି ବହୁତ ରାଗି ଯାଉଥାଏ କୁମକୁମ। ପୂର୍ଣ୍ଣିମାକୁ ବହୁତ ଭଲ ଲାଗେ ଖାଲି ସମୟରେ ରୂପଚର୍ଚ୍ଚା କରିବା ପାଇଁ। ସେ ଖାଲି ସମୟ ମିଳିଲେ ତା ମୁହଁରେ ଲେମ୍ବୁ ନହେଲେ ବେସନ, ଦହି, ହଳଦୀ ଏସବୁ ଲଗାଉଥାଏ। ଏହା ଦେଖି ଆହୁରି ବିଗିଡ଼ି ଯାଉଥାଏ ତା ନଣନ୍ଦ। କ'ଣ ଭାବୁଛି ସେ ନିଜକୁ? ମୋ ସହିତ କମ୍ପିଟିସନ୍ କରୁଛି ବୋଧେ। ଦିନ ରାତି ଦିନ ରାତି ଖାଲି ସେଇ ହଳଦୀ, ବେସନ, ଚନ୍ଦନ ମୁହଁରେ ଲଗାଉଥାଉଛି। ରଙ୍ଗ ତ ଶ୍ୟାମଳୀ, କ'ଣ ମୋ ବରାବରି ହେଇଯିବ ନା କ'ଣ? ମୁଁ କେଡ଼େ ସୁନ୍ଦରୀ, ଦେଖ ତ ମୋ ରଙ୍ଗ ଆଉ ରୂପ, ବିଲକୁଲ ଜହ୍ନ ଭଳିଆ ଦେଖାଯାଏ। ତୋଫା ଜହ୍ନ ବୋଲି ମୋତେ ସମସ୍ତେ କହନ୍ତି। ସେ ମନେ ମନେ ତା ଭାଉଜ ପୂର୍ଣ୍ଣିମାକୁ ବହୁତ ଜଳୁଥାଏ। ହେଲେ ପୂର୍ଣ୍ଣିମା ସେସବୁ ପ୍ରତି ଧ୍ୟାନ ଦେଉନଥାଏ। କିନ୍ତୁ କେଉଁଠି ନା କେଉଁଠି ପୂର୍ଣ୍ଣିମା ଜାଣି ନେଇଥାଏ କି ତା ନଣନ୍ଦ ତାକୁ ପସନ୍ଦ କରୁନି ବୋଲି। କିନ୍ତୁ ତାକୁ କିଛି ଫରକ ପଡ଼େନି। ସେ ତାର ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଉଥାଏ ଆଉ ବହୁତ ଭଲ ବୋହୂ ରୂପରେ ସେ ଘରେ ସେ ନାଁ କରିଥାଏ। ହେଲେ ଏପଟେ ତା ନଣନ୍ଦ ଦିନକୁ ଦିନ ଅଧିକ ଅଧିକ ତା ଉପରେ ରାଗୁଥାଏ। ଗୋଟିଏ ଦିନ କୁମକୁମର ମାଉସୀ ପ୍ରୀତିଲତା ତା ଘରକୁ ଆସନ୍ତି। ଆରେ ବା ଅପା, କି ବୋହୂ ଆଣିଛୁ ତୁ! ଏଡ଼େ ଭଲ ବୋହୂ, ଏଡ଼େ ଭଲ ବୋହୂ। ମୁଁ ବା ସମସ୍ତଙ୍କୁ କହୁଛି କି ମୋ ଅପାର ବୋହୂ ଏଡ଼େ ଭଲ, ଏଡ଼େ ଗୁଣମନ୍ତୀ, ଯେମିତି ରୂପ ସେମିତି ଗୁଣ। ହଁ, ଯାହା କହିଲୁ ପ୍ରୀତିଲତା, ଭାରି ଭାଗ୍ୟ କରିଛି ମୁଁ, ଏଡ଼େ ଭଲ ବୋହୂଟେ ମୋ ଘରକୁ ଆସିଛି। ଏତେ ଭଲ ଝିଅଟି, ଯେମିତି ରୂପ ସେମିତି ଗୁଣ, ଭାରି ଭଲ ମନର ଝିଅଟି। ସତରେ ମୁଁ ତ ନିଜକୁ ଧନ୍ୟ ମନେ କରୁଛି ଏମିତି ବୋହୂ ପାଇ। ଦେଖ ଏ ଫ୍ୟାମିଲି ଡ୍ରାମାକୁ, ଏ କାହାଣୀକୁ ଦେଖ, ବଡ଼ ବିରକ୍ତ ଲାଗୁଛି। ମୁଁ ତ ଜାଣିନି ଏମିତି ଶାଶୁମାନେ ନିଜ ବୋହୂକୁ ମୁଣ୍ଡରେ ବସେଇବାର। ମା ଦିନ ରାତି ଖାଲି ବୋହୂ ବୋହୂ ବୋଲି କହୁଥାଉଛି। ସବୁ ନାଟର ଗୋବର୍ଦ୍ଧନ ହେଉଛି ସେଇ ଭାଉଜ, ଆଉ କିଏ? ଏହିପରି ସମୟ ବିତୁଥାଏ, କିନ୍ତୁ କୁମକୁମର ମନ ବିଲକୁଲ ବି ବଦଳେନି। ଦିନକୁ ଦିନ ପୂର୍ଣ୍ଣିମାର ପ୍ରଶଂସା ବଢ଼ିବାରେ ଲାଗିଥାଏ ଆଉ ଦିନକୁ ଦିନ କୁମକୁମର ରାଗ। ଗୋଟିଏ ଦିନ, ଆରେ ମା, ତୁ ତ ଖାଲି ମୋ ପ୍ରଶଂସା ହିଁ କରୁଥିବୁ। ବୋଉ, କାହିଁକି କରିବିନି? ତମେ ସେତିକି ଗୁଣମନ୍ତୀ। ବୋଉ, ତମେ ତମ ମୁହଁରେ କ'ଣ ଲଗାଉଛ କେଜାଣି, ମୋତେ ଭାରି ଭଲ ଲାଗୁଛି। ତମ ମୁହଁ କେତେ ଗ୍ଲୋ କରୁଛି। ବୋଉ, ତମେ ରୂପଚର୍ଚ୍ଚା ବିଷୟରେ ବହୁତ ଜାଣିଛ। ହଁ ଲୋ ମା, ମୋତେ ଭାରି ସଉକ, ସେଥିପାଇଁ ମୁଁ ଜାଣେ। ତତେ ବି କହିଦେବି। ଦେଖ କେମିତି ଚାପଲୁସି କରୁଛି, ଏମିତି ମସ୍କା ଲଗାଉଛି। ଆକୁ ଭଲ ଭାବରେ ଜଣା କେମିତି ଖୋସାମତ କରି ଲୋକଙ୍କୁ ନିଜ ବଶରେ କରିନେବା। ଦେଖ ଦେଖ, ମହାରାଣୀକୁ ଦେଖ। ମା ଲୋ, ଜାଣିଛୁ ମୋର ଏବେ ବି କେତେ ସୁନ୍ଦର ହେଇକି ଅଛି ଚୁଟି? ଅବଶ୍ୟ ତୋ ଚୁଟି ବି ବହୁତ ସୁନ୍ଦର, ହେଲେ ମୁଁ ଗୋଟେ ବଢ଼ିଆ କେଶରେ ଲଗାଇବା ପାଇଁ ହେୟାର ପ୍ୟାକ୍ ଜାଣିଛି, ତୋତେ କହିଦେବି। ମୁଁ ବା ସବୁବେଳେ ତାହା ବନାଏ। ପୂର୍ଣ୍ଣିମା, ତୁ ବି ଲଗେଇବୁ ତାକୁ, ଦେଖିବୁ ତୋ କେଶ ବି ସୁନ୍ଦର ଲାଗିବ। କୁମକୁମ ବି ଲଗାଏ ତାକୁ ପିଲାବେଳୁ। ହଁ, ସତରେ ବୋଉ? ନିଶ୍ଚୟ, ମୋତେ ନିଶ୍ଚୟ ଦେବ ସେ ହେୟାର ପ୍ୟାକ୍ ବନେଇଲେ ମୁଁ ନିଶ୍ଚୟ ଲଗେଇବି। ହଁ ଲୋ ମା, ରିଠା, ଶିକାକାଇ, ଆମଲା ଆଉ ଭୃଙ୍ଗରାଜ ଆଉ ମେଥି ମୁଁ ସବୁ ପକେଇକି ବନାଏ। ବୋଉ, ମୋତେ ନିଶ୍ଚୟ ଦେବ। ବାଃ, ସତରେ ଆମ କୁମକୁମର ଚୁଟି କେଡ଼େ ସୁନ୍ଦର, ସେ ତ ପୁରା କଣ୍ଢେଇ ଭଳିଆ ଦେଖାଯାଆନ୍ତି। ମୋ ନଣନ୍ଦ ବହୁତ ସୁନ୍ଦର। ହଁ ଲୋ ମା, ମୁଁ ହିଁ ତାର ରୂପଚର୍ଚ୍ଚା କରିଦିଏ ସବୁବେଳେ। ଆଉ ତା ଚୁଟି ଦେଖୁନୁ, ପୁରା କଣ୍ଢେଇ ଭଳିଆ ଦେଖାଯାଉନି? ପୁରା ପରୀ ଭଳିଆ ଦେଖାଯାଉଛି। ଆଉ ତୁ କୋଉ କମ୍ କି ମା? ମୋ ବୋହୂ ବି ଗୋଟିଏ ସୁନ୍ଦରୀ ପରୀ କଣ୍ଢେଇ। ମୁଁ ଭାଗ୍ୟ କରିଛି ଲୋ ମା, ଯେ ତୋ ଭଳିଆ ବୋହୂ ମୋତେ ମିଳିଛି। ଓହୋ ହୋ, ଦେଖ ଦେଖ।
କି ବିରକ୍ତ ଲାଗୁଛି ୟାଙ୍କ କଥା ଗୁଡ଼ାକ ଶୁଣିଲେ। ଇଏ ତାଙ୍କ ପ୍ରଶଂସା କରୁଛନ୍ତି, ସେ ୟାଙ୍କ ପ୍ରଶଂସା କରୁଛନ୍ତି। ବହୁତ ଗୋଟେ ଆଣିଛନ୍ତି ଯାହା, ଆଉ ଖୋସାମତ କରିବାରେ ନମ୍ବର ୱାନ୍। ଖୋସାମତ ଚାପଲୁସି କରି କରି ସମସ୍ତଙ୍କୁ ନିଜ ମୁଠିରେ କରିସାରିଲାଣି। ମୁଁ ଭଲ ଭାବରେ ଚିହ୍ନିଛି ୟାକୁ। କ'ଣ ଭାବୁଛି ନିଜକୁ, ମୋ ସହିତ କମ୍ପିଟିସନ୍ କରୁଛି। ଆଉ ବୋଉ ଏବେ କ'ଣ କହୁଛି କି ତାକୁ ସେ ହେୟାର ପ୍ୟାକ୍ ଦେବ, କ'ଣ ଦରକାର ଯେ? ଏହିପରି ସମୟ ବିତି ଚାଲେ। ପୂର୍ଣ୍ଣିମା ତା କାମ କରୁଥାଏ ଆଉ କାମ ସରିଲା ପରେ ଖାଲି ସମୟରେ ସେ ତା ରୂପଚର୍ଚ୍ଚା କରୁଥାଏ। କିନ୍ତୁ ତା ନଣନ୍ଦ ତାକୁ ମନେ ମନେ ଦେଖି ବହୁତ ଜଳୁଥାଏ, ବିଲକୁଲ ପସନ୍ଦ କରୁନଥାଏ। ଗୋଟିଏ ଦିନ, ଆରେ ଦେଖ, ଆଜି ମୁଁ ଷ୍ଟ୍ରବେରୀର ଫେସ୍ ପ୍ୟାକ୍ ବନେଇଛି କୁମକୁମ, ତମକୁ ବହୁତ ଭଲ ଲାଗିବ, ତମ ଚେହେରା ଆହୁରି ଗ୍ଲୋ କରିବ, ଲଗେଇକି ତ ଦେଖ। ମୁଁ କ'ଣ ପାଇଁ ଲଗେଇବି? ମୋତେ କ'ଣ ଦରକାର ଏସବୁ ଲଗେଇବା ପାଇଁ? ମୁଁ କିଛି ନ ଲଗେଇଲେ ବି ମୋ ଚେହେରା ଗ୍ଲୋ କରେ। ମୁଁ କ'ଣ ତମ ଭଳିଆ ହେଇଛି? ତମକୁ ହିଁ ଆବଶ୍ୟକ ଏହା ସବୁ କରିବା ପାଇଁ, ତମେ ହିଁ କର। ବେଶୀ ଆସିଲେ, ଷ୍ଟ୍ରବେରୀ ଫେସ୍ ପ୍ୟାକ୍ ବନେଇଛି। ମୋତେ ଏସବୁର କିଛି ଦରକାର ନାହିଁ, ମୁଁ ତ ଜହ୍ନ ଭଳିଆ ଗୋରା, ତମେ ହିଁ ଲଗାଅ, ତମକୁ ଦରକାର। ଏପରି କଥା ଶୁଣି ବହୁତ ମନ ଦୁଃଖ ହେଇଯାଏ ପୂର୍ଣ୍ଣିମାର। ପୂର୍ଣ୍ଣିମା କେଉଁଠି ନା କେଉଁଠି ଜାଣି ନେଇଥାଏ କି ତା ନଣନ୍ଦ ତାକୁ ସ୍ନେହ କରୁନି ବୋଲି, କିନ୍ତୁ ସେ କିଛି ବି କୁହେନି। ସେ ତ ଭଲ ମନର ଝିଅ, ସେ ଚୁପଚାପ ହିଁ ରୁହେ। ଏହିପରି ସମୟ ବିତୁଥାଏ। ଗୋଟିଏ ଦିନ, ଇଏ କ'ଣ, ବୋଉ ତୁମକୁ ଏତେ ହେୟାର ପ୍ୟାକ୍ ଦେଇ ଦେଇଛନ୍ତି ଭାଉଜ, ହଁ, ଆଉ ମୋତେ ଛୋଟ ତାଟିଆରେ ଦେଇଛନ୍ତି, ତୁମକୁ ଏତେ ବଡ଼ ଜାଗାରେ ଦେଇ ଦେଇଛନ୍ତି। ଅଦ୍ଭୁତ କଥା, ମୋ ଚୁଟି ତ ତମ ଚୁଟିଠୁ ବେଶୀ ଲମ୍ବା। ବୋଉର ଏହା ଜାଣିବା କଥା। ହେ ଭଗବାନ, ଦେଖ, ଇଏ ତ ଏବେ ଏ କଥାକୁ ନେଇ ଏତେ ବଡ଼ ମୁହଁ କରିକି ରହିବେ। ଆଙ୍କୁ ଏଇ ତାଟିଆଟା ଦେଇଦେବି, ତାଙ୍କ ତାଟିଆ ମୁଁ ନେଇ ଆସିବି। ବୋଉ ଦୁଇ ଜଣଙ୍କୁ ସମାନ ଭାବରେ ବାଣ୍ଟିକି ଦେଇଛନ୍ତି, ସେ ତିନି ଭାଗ ସମାନ ହିଁ କରିଥିଲେ। କି ମୂର୍ଖ ଇଏ! ହଁ ହଁ, ତମେ ଏଇଟା ହିଁ ନେଇଯାଅ, ମୁଁ ତମ ତାଟିଆରେ ଯେଉଁଟା ଅଛି ତାକୁ ଲଗେଇଦେବି। ହଁ, ତମେ ହିଁ ୟାକୁ ନେଇ ମୋ ରୁମ୍ରେ ରଖିଦିଅ, ଆଉ ମୋ ରୁମ୍ରେ ଯେଉଁ ତାଟିଆ ଅଛି ସେ ହେୟାର ପ୍ୟାକ୍ଟା ତମେ ଆଣି ତମ ଚୁଟିରେ ଲଗାଅ। ତମ ଚୁଟି ମୋଠୁ କମ୍, ତମେ ଏତେ କ'ଣ କରିବ ଯେ? ବୋଉର ଜାଣିବା କଥା। ନଣନ୍ଦର ଏପରି ବ୍ୟବହାର ବିଲକୁଲ ଭଲ ଲାଗିଲାନି ଭାଉଜକୁ, ହେଲେ ସେ କିଛି ବି ପ୍ରତିଉତ୍ତର ଦେଲାନି। କିଛି ଦିନ ପରେ ଶାନ୍ତିଲତା ନିଜ ଝିଅ ପାଇଁ ଆଉ ନିଜ ବୋହୂ ପାଇଁ ଦୁଇଟି ସୁନ୍ଦର ବନାରସୀ ଶାଢ଼ୀ ନେଇକି ଆସିଲେ। ଆରେ ମା, ଦେଖ, ଏଇ ସବୁଜ ରଙ୍ଗର ଶାଢ଼ୀଟି ତୋ ପାଇଁ ଆଣିଛି, ଶାଗୁଆ ରଙ୍ଗ, ବହୁତ ସୁନ୍ଦର ମାନିବ ତୋତେ, କେଡ଼େ ସୁନ୍ଦରୀ ତୁ। ଆଉ ମା ଲୋ, ତୋ ପାଇଁ ଏଇ ଗୋଲାପୀ ରଙ୍ଗ ଶାଢ଼ୀ ଆଣିଛି, ସୁନ୍ଦର ଶ୍ୟାମଳୀ ରଙ୍ଗ ତୋର, ଭାରି ଭଲ ମାନିବ, ବଢ଼ିଆ ଦେଖାଯିବୁ। ତମ ଦୁଇ ଜଣକୁ ପସନ୍ଦ ଆସିଲା ତ? ବୋଉ, ନା ନା, ମୁଁ ସେ ଶାଗୁଆ ଶାଢ଼ୀ ନେବିନି, ମୋତେ ସେ ଗ୍ରୀନ୍ ଶାଢ଼ୀ ବିଲକୁଲ ବି ଭଲ ଲାଗିଲାନି, ମୁଁ ଏ ପିଙ୍କ ଶାଢ଼ୀ ନେବି, ଏ ପିଙ୍କ ଶାଢ଼ୀ ବହୁତ ସୁନ୍ଦର ହେଇଛି। ଆଲୋ ମା, ହେଲେ ମୁଁ ତ। ବୋଉ, କିଛି କଥା ନାହିଁ, ତାଙ୍କୁ ଯଦି ପସନ୍ଦ ଆସିଛି ଏଇ ପିଙ୍କ ଶାଢ଼ୀଟି, ଠିକ୍ ଅଛି, ସେ ନେଇଯାଆନ୍ତୁ। ତମେ ନେଇଯାଅ କୁମକୁମ, ତମକୁ ବଢ଼ିଆ ମାନିବ, ତମକୁ ଏଇ ଦୁଇଟି ଯାକ ଶାଢ଼ୀ ବଢ଼ିଆ ମାନିବ। ମୋତେ ଶାଗୁଆ ଶାଢ଼ୀ ପସନ୍ଦ ଆସିଲା, ମୁଁ ତାକୁ ରଖିବି। ଦେଖ ତ କେମିତି ମହୁ ରଖିଲା ଭଳିଆ କଥା କହୁଛି। 2 ଦିନ ପରେ ତାର ମାଉସୀ ଆଉଥରେ ଆସନ୍ତି। ଅପା, ମୋତେ ତ ଭାରି ଲାଜ ଲାଗୁଛି, କ'ଣ କରିବି? ତମ ସହରରେ ମୋର ପ୍ରତି 2-3 ମାସରେ ଥରେ ଆସିବାକୁ ପଡ଼ୁଛି। ତୁ ତ ଜାଣିଛୁ ଅପା, ମୋତେ ସପିଂ କରିବାକୁ କେତେ ଭଲ ଲାଗେ। ସପିଂ କରିବା ପାଇଁ ବୋଲି ମୁଁ ତମ ସହରକୁ ପଳେଇ ଆସେ। ତମକୁ ଭାରି ଡିଷ୍ଟର୍ବ ହେଉଥିବ ନାଇଁ କି? ଆରେ ଆରେ, ଇଏ କ'ଣ କହୁଛୁ ତୁ? ତୁ ମୋ ସାନ ଭଉଣୀ, ଗେଲା ଭଉଣୀ, ତୋତେ ଯେତେବେଳେ ଇଚ୍ଛା ତୁ ସେତେବେଳେ ଆସିବୁ, ଯେତେ ଦିନ ଇଚ୍ଛା ତୁ ସେତେ ଦିନ ରହିବୁ, ଏଟା ତୋରି ଘର। ଅପା, ବୋହୂ ବା ମୋ ପାଇଁ ଅପା ଗାଜର ହାଲୱା ବନଉଛି, ଭାରି ବଢ଼ିଆ ରୋଷେଇ କରୁଛି ତୋ ବୋଉ, ମୋତେ ଭାରି ଭଲ ଲାଗୁଛି। ସତରେ ଅପା, ଏତେ ଭଲ ବୋହୂ, ଏତେ ଭଲ ବୋହୂ, ବହୁତ ଗୁଣମନ୍ତୀ, ବହୁତ ସୁନ୍ଦରୀ। ଶାଗୁଆ ଶାଢ଼ୀଟେ ପିନ୍ଧିଛି, ବନାରସୀ ଶାଢ଼ୀ, କହୁଥିଲା ଶାଶୁ ମା ଆଣି ଦେଇଛନ୍ତି ବୋଲି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। କେଡ଼େ ସୁନ୍ଦରୀ ସେ, ଆଉ ତା ଲମ୍ବା ଚୁଟି, ଆହା, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେଦିନ ତ ଅତିରିକ୍ତ ହେଇଯାଇଥିଲା କୁମକୁମ ପାଇଁ। କୁମକୁମ ସେଦିନ ବହୁତ ରାଗିଗଲା। ମାଉସୀ ତ ପାଗଳ ହେଇଗଲେଣି କି କ'ଣ, ଏତେ ପ୍ରଶଂସା, ଏତେ ପ୍ରଶଂସା, ଆଉ ବୋଉ ତ ଭାଉଜକୁ ପୁରା ମୁଣ୍ଡରେ ବସେଇକି ରଖିଛି। ମୋତେ ଏସବୁ ବିଲକୁଲ ଭଲ ଲାଗୁନି। ପାଣି ତ ମୁଣ୍ଡ ଉପରକୁ ଆସିଗଲାଣି, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଏସବୁ ଦେଖି ଦେଖି ବଡ଼ ବିରକ୍ତ ଲାଗୁଛି। ଦିନ ରାତି ଖାଲି ପୂର୍ଣ୍ଣିମା ବୋହୂ, ପୂର୍ଣ୍ଣିମା ବୋହୂ। କୁଣିଆ ବାଣିଆ ଯେ କେହି ଏ ଘରେ ଆସିଲେ ଖାଲି ବୋହୂ ତ ତମର ନମ୍ବର ୱାନ୍, ବୋହୂ ତ ତମର ନମ୍ବର ୱାନ୍, ଏଡ଼େ ସୁନ୍ଦରୀ, ଏଡ଼େ ଅପ୍ସରୀ। ଆରେ ମୁଁ ତ ଯେମିତି କିଛି ବି ନୁହଁ, ଏଡ଼େ ସୁନ୍ଦର ମୁଁ, ତୋଫା ରଙ୍ଗ ମୋର, ଜହ୍ନ ଭଳିଆ ଚେହେରା ମୋର, ଆଉ ମୋ ଚୁଟିକୁ ଦେଖ, ଏତେ ଲମ୍ବା ଘନ ଚୁଟି, କିନ୍ତୁ ଦେଖ ଦିନ ରାତି ଖାଲି ଏସବୁ ହିଁ କରୁଥାଉଛି, ଆର ତ କିଛି କାମ ନାହିଁ।
ହଁ, ମୋ ସହିତ କମ୍ପିଟିସନ୍ ଯେଉଁ କରୁଛି। ଏବେ କୁମକୁମର ମନରେ ଥିବା ଈର୍ଷା ବହୁତ ବଢ଼ିଯାଇଛି। ସେ ବହୁତ ରାଗୁଛି ତା ଭାଉଜ ଉପରେ ମନକୁ ମନ, ବିଲକୁଲ ବି ସମ୍ଭାଳି ପାରୁନି। କୁମକୁମର ବାହାଘର ଠିକ୍ ହେଇଯାଇଛି, ଆଉ 6 ମାସ ପରେ ତା ବାହାଘର ହେବ। ହେଲେ ତା ମନ ଧ୍ୟାନ କେବଳ ତା ଭାଉଜ ଉପରେ। ସେ ତା ଭାଉଜକୁ ଘୃଣା କରିବାରେ, ଈର୍ଷା କରିବାରେ ବ୍ୟସ୍ତ। ଇଏ କ'ଣ, ବୋଉ ଆଉ ଥରେ ୟାକୁ ଏତେ ଗୁଡ଼ାଏ ହେୟାର ପ୍ୟାକ୍ ଦେଇ ଦେଇଛନ୍ତି? ମୋତେ ତ ସାନ ତାଟିଆରେ ଦେଇଛନ୍ତି। ହଁ, ମୋ ତାଟିଆ ଟିକେ ସାନ ଭଳିଆ ଲାଗୁଛି, ଏ ତାଟିଆଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଆଜି ଛାଡ଼ିବିନି। ଆଜି ଏମିତି ପାନେ ଦେବି ଯେ ଭଲରେ ଚିହ୍ନିବ ମୋତେ। ମୁଁ ଯାହା ନେଇକି ଆସିଛି ନା, ତାକୁ ଯଦି ମୁଁ ଏଠି ପକେଇଦେବି, ତାହେଲେ ମହାରାଣୀର ଚୁଟି ଫୁଟି ଆଉ କିଛି ରହିବନି। ତାପରେ ସେ ଠିକ୍ ସେୟା ହିଁ କରେ। ସେ ଗୋଟେ ବୋତଲରେ କିଛି ଗୋଟେ ଆଣିଥାଏ ଆଉ ତାକୁ ସେଇ ହେୟାର ପ୍ୟାକ୍ରେ ପକେଇ ଦିଏ। ସେ ମନେ ମନେ ଭାବୁଥାଏ କି ଏହି ହେୟାର ପ୍ୟାକ୍ ଲଗାଇଲା ପରେ ତା ଭାଉଜର ଚୁଟି ସବୁ ନଷ୍ଟ ହେଇଯିବ। ଆରେ ଆରେ, ଇଏ କ'ଣ? ବୋଉ ଆଉ ଥରେ ଏତେ ଗୁଡ଼ାଏ ମୋତେ ଦେଇଦେଇଛନ୍ତି। ମୁଁ ସବୁବେଳେ ବୋଉଙ୍କୁ କୁହେ ମୋତେ ଟିକେ କମ୍ ଦିଅ ବୋଲି। ବୋଉ ସବୁବେଳେ ସମାନ ତିନି ଭାଗ କରନ୍ତି ତିନି ଜଣଙ୍କ ପାଇଁ। ହେଲେ ମୋତେ ଏତେ ଦରକାର ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ଏଇଟା ନେଇକି ରଖିଦେଉଛି କୁମକୁମ ରୁମ୍ରେ। କୁମକୁମ ତ ସଦାବେଳେ କୁହନ୍ତି କି ମୋତେ ହିଁ ବୋଉ ଅଧିକ ଦେଉଛନ୍ତି, ଯେଉଁଟାକି ପୁରା ମିଛ। ବୋଉ ସମସ୍ତଙ୍କୁ ସମାନ ଭାବରେ ହିଁ ଭାଗ ବାଣ୍ଟିଥାନ୍ତି। ଛାଡ଼, ମୁଁ ତ ସବୁବେଳେ ଅଦଳ ବଦଳ କରେ, ଆଜି ବି କରିଦେବି। ଏଟା ନେଇକି କୁମକୁମ ରୁମ୍ରେ ରଖିଦେବି। ସେ ଠିକ୍ ସେୟା ହିଁ କରେ। ସେ ସେଇ ହେୟାର ପ୍ୟାକ୍ ନିଏ ଆଉ କୁମକୁମର ରୁମ୍ରେ ରଖିଦିଏ, ଆଉ କୁମକୁମର ରୁମ୍ରେ ଥିବା ହେୟାର ପ୍ୟାକ୍ ସେ ନିଜେ ନେଇ ଆସି ଲଗେଇ ପକାଏ। ସେଦିନ କିଛି ନ ଜାଣି ସେହି ହେୟାର ପ୍ୟାକ୍କୁ ଲଗେଇ ପକାଏ କୁମକୁମ। ସେ ଜାଣିନଥାଏ କି ହେୟାର ପ୍ୟାକ୍ ତା ଭାଉଜ ବଦଳେଇ ଦେଇଛନ୍ତି। କିଛି ଦିନ ପରେ କୁମକୁମ ଯେତେବେଳେ ବି ତା ଚୁଟି କୁଣ୍ଡାଏ, ତାର ବହୁତ ଚୁଟି ଝଡ଼ିବାକୁ ଲାଗେ। ସେ କିଛି ବୁଝିପାରୁନଥାଏ। ଏହିପରି ସମୟ ବିତି ଚାଲେ। ଧୀରେ ଧୀରେ ତା ଚୁଟି ପତଳା ହେବାକୁ ଲାଗେ, ବହୁତ ବହୁତ ଚୁଟି ଝଡ଼େ। ଆଉ ମାସେ 2 ମାସ ଭିତରେ ତାର ସବୁ ଚୁଟି ଝଡ଼ିଯାଏ। ସେ ବିଲକୁଲ ବି ବୁଝିପାରୁନଥାଏ କି କ'ଣ ହେଇଛି ତା ସହିତ। କିନ୍ତୁ କେଉଁଠି ନା କେଉଁଠି ତା ମନରେ ସେ ଅନୁଭବ କରେ। ସତ କୁହନ୍ତି, ଅନ୍ୟମାନଙ୍କୁ ଏମିତି କଷ୍ଟ ଦେଲେ, ଅନ୍ୟମାନଙ୍କ ପ୍ରତି ଏମିତି ଅନ୍ୟାୟ କଲେ ଭଗବାନ ତମ ସହିତ ଅନ୍ୟାୟ କରିବେ। ମୁଁ ଭାଉଜ ପ୍ରତି ଏସବୁ କରୁଥିଲି, ଆଉ ଦେଖ ଆଜି ମୋ ସହିତ ଏମିତି ହେଉଛି। ତାର ମନର ଗର୍ବ ବି ଭାଙ୍ଗି ଯାଇଥାଏ। କେଉଁଠି ନା କେଉଁଠି ସେ ଅନୁଭବ କରୁଥାଏ କି ସେ ଭୁଲ କରିଛି। ଯେଉଁ ଲମ୍ବା ଚୁଟିକୁ ନେଇ ସେ ଦିନେ ବହୁତ ଗର୍ବ ଅନୁଭବ କରୁଥିଲା, ଅହଙ୍କାର କରୁଥିଲା, ସେ ଲମ୍ବା ଚୁଟି ଆଉ ତା ପାଖରେ ନଥିଲା।